ଶୀତ ପଡ଼ିବା ଆରମ୍ଭ ହେଇଗଲାନି, ଆଉ ବାହାରେ ଏତେ ବଢ଼ିଆ ଖରା ବି ପଡ଼ୁଛି। ହଁ, ଏମିତିଆ ସୁନ୍ଦର ପାଗରେ ଗୋଟେ କପ୍ ଚାହା ପିଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ହେଲେ ଏ କାଳି କୋତରୀ ବୋହୂ କେଉଁଠି ଅଛି? ଏ ପର୍ଯ୍ୟନ୍ତ ଚା ନେଇକି ଆସିଲାନି। ହଁ, କ'ଣ କରୁଛି କେଜାଣି? କେଉଁଠି ସେଇ ମୁହଁରେ ହଳଦୀ, ବେସନ, ଚନ୍ଦନ ଗୋଳିକି ଲଗାଉଥିବ ଆଉ କ'ଣ, ସେଟା ହିଁ ଦିନ ରାତି କରୁଥାଉଛି। ଆସିଗଲା ମହାରାଣୀ। ହଁ ମହାରାଣୀ, ତୋତେ ଗୋଟିଏ କପ୍ ଚାହା ଆଣିବା ପାଇଁ 10 ଘଣ୍ଟା ଲାଗୁଛି? ହୁଁ, ଯା ଟିକେ ଦେଖିବୁ, ଗାଁର ସବୁ ବୋହୂମାନେ ରାତି 3ଟାରେ ଉଠୁଛନ୍ତି, କିନ୍ତୁ ତୁ ତ 4ଟା ରାତିରେ ଉଠୁଛୁ, ମାନେ ସେମାନଙ୍କଠୁ ତୁ ଗୋଟିଏ ଘଣ୍ଟା ଡେରିରେ ଉଠୁଛୁ। ରହ ରହ, ତୋ ବୋଉ ନୂଆ ମୋବାଇଲ କିଣିଛି ନା, ରହ ମୁଁ ଫୋନ୍ ଲଗାଉଛି। ହଁ, ଆଜି ସବୁ କଥା କହିବି। ବଡ଼ ଅଳସେଇଟେ ତୁ, କିଛି କାମ ଦାମ କରୁନୁ। ହଁ, ଦିନ ରାତି ଖାଲି ତୋ ମୁହଁରେ ସେଇ ହଳଦୀ, ଚନ୍ଦନ, ବେସନ ଏଗୁଡ଼ାକ ସବୁ ଲଗାଉଥିବୁ, ଆଉ କ'ଣ ନା ଫେସ୍ ପ୍ୟାକ୍ ଲଗେଇଛି ବୋଉ। ହଁ, ଛାଡ଼ ଛାଡ଼। ଆଲୋ ମା, ବୁଝୁନୁ କ'ଣ ପାଇଁ? କେତେ କ'ଣ ଲଗାଉଛୁ ଲଗା, କିଛି ଲାଭ ମିଳିବନି। କେବେ ଶୁଣିଛୁ କି କୋଇଲାକୁ ସେଇ ଲୁଗା ଧୁଆ ମେସିନରେ ପକେଇକି, ଏତେ ପାଉଡ଼ର ପକେଇକି ଧୋଇଲେ ହେଲେ ବି କ'ଣ ସେଇଟା ଧଳା ହେବ କି? ବଡ଼ ଆସିଲା, ଦିନ ରାତି 24 ଘଣ୍ଟା ଖାଲି ମୁହଁରେ କ'ଣ କ'ଣ ଲଗାଉଥିବ। ମନେ ମନେ ଭାବୁଛି ସୁନ୍ଦରୀଟେ ହେଇଯିବ, ପରମ ସୁନ୍ଦରୀଟେ। ହଁ, ବଡ଼ ବିରକ୍ତ ଲାଗିଲାଣି। ଆଚ୍ଛା, ମୋ ଚାହା ତ ଥଣ୍ଡା ହେଇଗଲା ତୋ ସହିତ କଥା ହଉ ହଉ। ଯା, ମୋ ପାଇଁ ଆଉ ଥରେ ଗୋଟେ ଭଲ ଚାଟେ ବନେଇବୁ। ଏ ଚା ମୋତେ ଭଲ ଲାଗୁନି। ମୋ ପାଇଁ ସେଦିନ ଯେଉଁ ମସଲା ବାଲା ଚା କରିନଥିଲୁ, ଯେଉଁ କନକଲତା ଆପା ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି ସେଇ ସମୟରେ, ସେଇ ଚାହା ବନେଇକି ଆଣେ। ହଁ ହଁ ବୋଉ, ମୁଁ ଏବେ ବନେଇକି ନେଇକି ଆସୁଛି। ଆରେ ଚିନି କମ୍ ପକେଇବୁ। ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିଲି ବା, ଏଡ଼େ ସୁନ୍ଦର ସେ ଝିଅଟି କହିଲା, ଚିନି ବିଷ ଭଳିଆ, ଚିନି ବେଶୀ ଖାଇବା କଥା ନୁହଁ। ହେଲା, ମୋତେ ଜମାରୁ ଚାହାରେ ଚିନି ପକେଇବୁନୁ, ଅଳ୍ପ ପକେଇବୁ। ହଁ, କିନ୍ତୁ ମିଠା ପୁରା କମ୍ ହେଲେ ମୁଁ ପିଇବିନି, କହିଦେଉଛି। ହଁ ହଁ ବୋଉ, ମୁଁ ତମ ଚା ବହୁତ ଭଲରେ ବନଉଛି ବୋଉ। ମୁଁ ତ ଚିନି ହିଁ ପକଉନି, ମୁଁ ତ ଗୁଡ଼ରେ ବନଉଛି ଆଉ କଳା ଚା ବନଉଛି, କ୍ଷୀର ଚା ବନଉନି ବୋଉ। ଆରେ କେତେ କଥା କହୁଛି, ଯା ଯା, ତୋ କଥା ମୋର ଶୁଣିବାର ନାହିଁ, ଯା ଜଲ୍ଦି ଚା ବନେଇବୁ ଯା। ଆରେ ରେ, ମୁଁ ତ ଭୁଲି ଯାଇଛି। ହଁ, ମୋ ସାନ ବୋହୂ ଉଠିଲାଣି ନା ନାଇଁ ଏପର୍ଯ୍ୟନ୍ତ? କାଜଲ କ'ଣ କରୁଛି ବା? ତାକୁ ତୁ ଜୁସ୍ ଆଉ କଫି ନେଇକି ଦେଲୁଣି ନା ନାଇଁ? ସେ ତ ଜୁସ୍ ଆଉ କଫି ଦୁଇଟା ମିଶେଇକି ପିଏ। ହଁ, ପିଇବନି କାହିଁକି? ସହରରେ ରହୁଥିଲା, ତା ବାପା ମା ଏଡ଼େ ଧନୀ, ଧନୀ ଘର ଝିଅ, ସେ ସବୁ ଜାଣିଛି। ଏତେ ପାଠ ସାଠ ପଢ଼ିଛି ଲୋ ମା, ପାଠ ଏଇଟା ତୋ ଭଳିଆ ପଞ୍ଚମ ଶ୍ରେଣୀରେ ଫେଲ୍ ହେଇନି। ହେଲା, ଯା ଯା, ତା ପାଇଁ କଫି ଆଉ କ'ଣ ସେଟା ଜୁସ୍ ବନେଇକି ଦବୁ ଯା, ଆଉ ମୋ ପାଇଁ ଚାହା ନେଇକି ଆସିବୁ ଆଉ ଥରେ। ହଁ ହଁ ବୋଉ, ଠିକ୍ ଅଛି। ଆରେ ମୁଁ ଭାବୁଛି ରୂପା, ଏଥର ମୁଁ ଆଉ ଚାହା ପିଇବିନି ସକାଳୁ ସକାଳୁ, ମୁଁ ବି କଫି ଆଉ ଜୁସ୍ ପିଇବି, ଠିକ୍ ମୋ ସାନ ବୋଉ ଭଳିଆ। ହଁ ବା, ସେ ଏତେ ପାଠ ସାଠ ପଢ଼ିଛି, ସେ କ'ଣ ଜାଣିନି? ଦେଖୁନୁ କେଡ଼େ ସୁନ୍ଦର ହେଇଛି ତା ରଙ୍ଗ, ଓହୋ, ପୁରା ଜହ୍ନ ଭଳିଆ ତୋଫା ଗରା। ଭାରି ବଢ଼ିଆ ହେଇଛି। ମୁଁ ବି ତା ଭଳିଆ ହେବି। ହଁ, ଏଥର ମୁଁ କଫି ପିଇବି ଆଉ ଜୁସ୍ ବି ତା ସହିତ ପିଇବି। ହଁ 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 ବୋଉ, ତମେ କେବେଠୁ ପିଇବ ମୋତେ କହିଦେବ, ମୁଁ ବନେଇଦେବି। ଦେଖ ଦେଖ, କେଡ଼େ ବଡ଼ ଡାଇଲଗ ମାରିଦେଲା। ଭାରି ଚାଲାକି ନେଇକି ତୁ, କେତେ କଥା କହି ଜାଣିଛୁ। ହଁ, ଆଉ ଗାଁ ଆଗରେ ପୁରା ଦୁଃଖୀ ବୋହୂ ହେଇକି ବୁଲୁଥିବୁ, ସମସ୍ତଙ୍କ ସହାନୁଭୂତି ନେଉଥିବୁ। ତୋ କଥା ମୁଁ ସବୁ ଜାଣିଛି। ତୁ ତ ମୋ ସାନ ବୋହୂ, ତୁ ଦେଖିକି ପୁରା ଜଳି ଯାଉଛୁ, ଏଡ଼େ ସୁନ୍ଦରୀଟା ନା, ସେଥିପାଇଁ। ଯା ଯା ଜଲ୍ଦି, ତା ପାଇଁ ଜୁସ୍ ବନେଇବୁ ଆଉ ମୋ ପାଇଁ ଚା।
ଏଟା ତ ନିତିଦିନିଆ କଥା। ସବୁବେଳେ ଲୀଳାବତୀ ସକାଳୁ ଉଠୁ ଉଠୁ ନିଜର ବଡ଼ ବୋଉ ରୂପାକୁ କିଛି ନହେଲେ କିଛି କହିକି ତା ମନରେ ଦୁଃଖ ଦିଅନ୍ତି। ସବୁବେଳେ ରୂପାକୁ ତା ରଙ୍ଗ ରୂପକୁ ନେଇକି ବହୁତ କଟାକ୍ଷ କରୁଥାନ୍ତି। ରୂପାର ମନ ବହୁତ ଦୁଃଖ ହେଉଥାଏ, କିନ୍ତୁ ସେ ଗୋଟିଏ ବହୁତ ଭଲ ଝିଅ, ସେଥିପାଇଁ ସେ ପଲଟିକି କେବେ ବି ଜବାବ ଦିଏନି। ଅପରପକ୍ଷରେ ସାନ ବୋହୂ କାଜଲ, ସେ ଭାରି ଅଳସୁଆ, କିଛି କାମ ଦାମ କରେନି। ତଥାପି ଲୀଳାବତୀ ଦିନ ରାତି ସାନ ବୋହୂର ହିଁ ପ୍ରଶଂସା କରୁଥାନ୍ତି। ଲୀଳାବତୀଙ୍କ ବଡ଼ ପୁଅ ରମେଶ ଗାଁରେ ରୁହେ, ଚାଷବାସ କରେ, ବହୁତ କଠିନ ପରିଶ୍ରମ କରେ। ସେ ବହୁତ ପାଠଶାଠ ବି ପଢ଼ିଛି, ମନଟା ତାର ବହୁତ ଭଲ। ଆଉ ଲୀଳାବତୀଙ୍କ ସାନ ପୁଅ ଅଜିତ, ସେ ସହରରେ ରୁହେ। ସେ ବି ବହୁତ ଭଲ ପିଲା, କିନ୍ତୁ ଟିକେ ଅହଙ୍କାରୀ। ଆଉ ସହରରେ ସେ ଗୋଟିଏ ବହୁତ ବଡ଼ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଥାଏ।
ବୋଉ, ଏ ସୁନା ଚୁଡ଼ି ତମର ନା ବହୁତ ସୁନ୍ଦର ହେଇଛି ବୋଉ। ଏ ଚୁଡ଼ିଟା ତମେ ମୋତେ ହିଁ ଦେବ, ତମେ ଯାହା ଭାବ ପଛେ। ସେମିତି ତ ମୋ ପାଖରେ ଏତେ ସୁନା ଚୁଡ଼ି ଅଛି, ଏତେ ସୁନା ଗହଣା ଅଛି, ତଥାପି ମୋତେ ଏ ସୁନା ଚୁଡ଼ି ବହୁତ ଭଲ ଲାଗୁଛି ବୋଉ। ଏଇ ଚୁଡ଼ି ତ ତମେ ମୋତେ ହିଁ ଦେବ। ଆରେ ହଁ ରେ ମା, ତତେ ହିଁ ଦେବି। ଏଟା ତ ଆମର ଖାନଦାନୀ ସୁନା ଚୁଡ଼ିଟା। ମୋ ଶାଶୁ ମା ମୋତେ ଦେଇଥିଲେ, ମୋ ଶାଶୁ ମାଙ୍କୁ ତାଙ୍କ ଶାଶୁ ମା ଦେଇଥିଲେ। ହଁ, ଜାଣିଛୁ, ଏଇ ଚୁଡ଼ିର ତ ଗୋଟିଏ କାହାଣୀ ଅଛି। ହଁ, ଘରର ଯୋଗ୍ୟତାବାନ ବୋହୂକୁ, ବୁଦ୍ଧିମାନ ବୋହୂକୁ ଏଇ ଚୁଡ଼ି ଦିଅନ୍ତି ଶାଶୁ ମା ମାନେ। ହଁ, ଆଉ ତୁ ତ ମୋର ଯୋଗ୍ୟତାବାନ ଆଉ ସୁନ୍ଦରୀ ବୋହୂ, ତତେ କାହିଁକି ଦେବିନି? ତୁ ହିଁ ଯୋଗ୍ୟତା ରଖିଛୁ ଏଇ ଚୁଡ଼ିକୁ ନେବା ପାଇଁ। ଏଇ ଖାନଦାନୀ ଚୁଡ଼ି ମୁଁ ତତେ ଆମର ଯେଉଁ ପୂଜା ହେଉନି କି, ଆମ ଇଷ୍ଟ ଦେବୀଙ୍କ ପୂଜା, ସେଇଦିନ ତତେ ଦେବି ଲୋ ମା। ହଁ ବୋଉ, ଏ ଚୁଡ଼ି ତମେ ମୋତେ ହିଁ ଦେବ। ଏଡ଼େ ସୁନ୍ଦର ଚୁଡ଼ି, ସତରେ ବହୁତ ସୁନ୍ଦର ହେଇଛି ବା। ହଁ ଲୋ ମା, ତୋ ହାତରେ ତ ପୁରା ଝଲସି ଉଠିବ, ଆଉ କ'ଣ, ପୂଜା ଦିନ ଦେଇଦେବି। ନିଅ, ଆସିଗଲା ମହାରାଣୀ। ଦେଖ ଆକୁ, ଏଇ ମହାରାଣୀକୁ କେତେ ଥର କହିଲିଣି, ହଁ, ତଥାପି ଶୁଣୁନି। ଆଲୋ ମା, ତତେ ତ ଘଣ୍ଟାଟେ ପୂର୍ବରୁ ଚା ଆଣିବାକୁ କହିଥିଲି, ଏତେ ଡେରି କ'ଣ ପାଇଁ କଲୁ? ନିଶ୍ଚୟ ମୁହଁରେ ସେ ଲଗଉଥିବୁ କ'ଣ ବେସନ ଚନ୍ଦନ। ଆଉ ତୋର କ'ଣ କାମ କି? ସବୁ ପରିବା ଚୋପାକୁ ତ ବାଟାବାଟି କରି ମୁହଁରେ ଲଗଉଛୁ, ଯାହା ପାଇଲେ ଲଗଉଛୁ। ବୋଉ, ମୁଁ ଚା ନେଇକି ଆସିଥିଲି ତମ ପାଇଁ। ଆରେ ଅପା, ଇଏ କ'ଣ? ସବୁଦିନ ତମେ ବୋଉଙ୍କୁ ଏତେ ଚାହା ଦଉଛ, ଏଟା କ'ଣ ଭଲ କି? ଭଲ ନୁହଁ ବା। ଏତେ ଗୁଡ଼ାଏ ଚିନି ଖାଇବା କ'ଣ ଠିକ୍ କି? ମୋତେ ଲାଗୁଛି ତମକୁ ଏ ବିଷୟରେ ଟିକେ ବି ନଲେଜ ନାହିଁ। ସେମିତି ତ ତମେ ପାଠ ସାଠ ପଢ଼ିନ ମୋ ଭଳିଆ, ଜାଣିବ କେମିତି? ଗାଉଁଳି ପୁରା ତମେ। ଆରେ ନାଇଁ ନାଇଁ, ସେ କଥା ନୁହଁ କାଜଲ। ମୁଁ ତ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଛି, ସେଠି ସମସ୍ତେ କହନ୍ତି କି ଗୁଡ଼ ଚା ବହୁତ ଭଲ ଦେହ ପାଇଁ। ତାପରେ ମୁଁ ବହୁତ ପ୍ରକାର ହର୍ବାଲ୍ ଟି ବି ବନାଏ, ମୋତେ ତ ବହୁତ ଭଲ ଲାଗେ। ମୁଁ ତ ଗୋଟେ ଦୋକାନ ବି ବନେଇଛି ନା, ଆମର କ୍ଷେତ ପାଖରେ ଯେଉଁ ହାଇୱେ ରାସ୍ତାଟା ଅଛି, ସେଠି ମୁଁ ବହୁତ ପ୍ରକାର ହର୍ବାଲ୍ ଟି ବନାଏ। ବହୁତ ଲୋକମାନେ ପସନ୍ଦ କରନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବହୁତ ପ୍ରକାର ମସଲା ବି ପକାଏ। ବୋଉଙ୍କ ପାଇଁ ମୁଁ ସେମିତି ବନଉଛି। ଆରେ ଆରେ, ରହବା ରହବା। ଆରମ୍ଭ ହେଇଗଲା ରେଡ଼ିଓ। ଗୋଟେ କଥା ପଚାରିଲେ ଆହୁରି 10ଟା କଥା ମିଶେଇକି କହିବ। ତତେ କିଏ ଏତେ କଥା ପଚାରିଲା ଯେ ଏତେ ବଡ଼ ପ୍ରବଚନ ଦଉଛୁ ଏଠି? ବଡ଼ ଆସିଲା, ଏମିତି କହୁଛି ଯେମିତି ସେ ସବୁ ଜାଣିଛି। ଆଲୋ ମା କାଜଲ, ତୋଠୁ ବେଶୀ ପାଠ ପଢ଼ିଛି ଭାବୁଛି ନିଜକୁ। ପଞ୍ଚମ ଫେଲ୍ ହେଇଛୁ ତ ପଞ୍ଚମ ଫେଲ୍ ହେଲା ଭଳିଆ ରହ, ଏତେ କ'ଣ ଦେଖେଇ ହେଉଛୁ? ଯୋଉ ତ ମୁହଁ।
ଏମିତି ସବୁବେଳେ ଲୀଳାବତୀ କିଛି ନା କିଛି କଥା କହି ରୂପାର ମନକୁ ବହୁତ କଷ୍ଟ ଦେଉଥାନ୍ତି। ଦିନକୁ ଦିନ ସେ ରୂପା ପ୍ରତି ବହୁତ ବ୍ୟବହାର କଡ଼ା କରିବାକୁ ଲାଗନ୍ତି। ରୂପା ବହୁତ କଷ୍ଟ ପାଉଥାଏ, ତଥାପି ସେ ଚୁପ୍ ହୋଇକି ଥାଏ, କିଛି କହୁନଥାଏ। କିଛି ଦିନ ପରେ ଲୀଳାବତୀଙ୍କ ସାନ ପୁଅ ଅଜିତ ଗାଁକୁ ଫେରିଆସେ, କାରଣ ସହରରେ ତାର କମ୍ପାନୀଟି ବନ୍ଦ ହୋଇଯାଏ। ଏବେ ଅଜିତ ପାଖରେ ଚାକିରି ନାହିଁ। ଏମିତି ଦେଖୁ ଦେଖୁ 2 ମାସ ବିତିଯାଏ।
ଆରେ ବାପା, 2 ମାସ ବିତିଗଲା, ହଁ, କୋଉଠି ହେଲେ ଚାକିରି ପାଇଁ।
ବୋଉ, ତତେ କ'ଣ ଲାଗୁଛି ମୁଁ ଚାକିରି ପାଇଁ ଚେଷ୍ଟା କରୁନି? ହଁ, ଏତେ ବଡ଼ ମ୍ୟାନେଜର ପୋଷ୍ଟରେ ଥିଲି, ଏ ସାନ ସାନ ଚାକିରିର ଅଫର୍ ଆସୁଛି, ମୁଁ କରିପାରିବିନି ବୋଉ, ମୋତେ ଭଲ ଲାଗିବନି। ହଁ, ଏତେ ବଡ଼ ପୋଷ୍ଟରେ ରହିଲା ପରେ ସାନ ପୋଷ୍ଟରେ କିଏ କାମ କରିବ? ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ମୋ ମନପସନ୍ଦର ଚାକିରି ମିଳିବନି, ମୁଁ କରିବିନି।
ଆରେ ବାପା, ଏଥର ତୁ ତ କାର୍ ବି ନେଇକି ଆସିଲୁନୁ। ଜାଣିଛୁ ତ, ମୋତେ ବା ଚମ୍ପା ମାଉସୀ ପଚାରୁଥିଲେ କାରରେ ପୁଅ ଆସିନି କି ବୋଲି।
ବୋଉ, ସେ କାର୍ ତ ମୁଁ ଲୋନ୍ରେ କିଣିଥିଲି, ବ୍ୟାଙ୍କ ବାଲେ ନେଇଗଲେ। ହଁ।
ଆ, ବ୍ୟାଙ୍କ ବାଲେ ନେଇଗଲେ? ଇଏ କି କଥା ବା? ହଁ ରେ ବାପା, ହଁ, ହେଇଥବ। ହେ, ମୁଁ କେତେ ବୁଝଉଛି ମୋ ପୁଅକୁ, କିନ୍ତୁ ଜମା ବୁଝୁନି। ହଁ, 2 ମାସ ହେଇଗଲାଣି, ଏବେ ତ ମୋଠୁ ପଇସା ନେଇକି ଖର୍ଚ୍ଚ କରୁଛି। କେଉଁଠୁ ଆଣିବି ମୁଁ? ମୋତେ ତ ବଡ଼ ପୁଅ ରମେଶ ଯାହା ପଇସା ଦିଏ, ସେଥିରେ ମୁଁ ମୋ ପାଇଁ ଯାହା ଖର୍ଚ୍ଚ ବାର୍ଚ୍ଚ କରେ। କିନ୍ତୁ ମୋ ସାନ ପୁଅ ଅଜିତ ଜମା ବୁଝୁନି। କ'ଣ କହିବି, ଇଏ ତ ପାଠ ସାଠ ପଢ଼ିବା ମୂର୍ଖଟେ। ଆରେ ବାପା, ଗୋଟେ କାମ କର ନହେଲେ, ତୁ ବଡ଼ ଭାଇ ରମେଶ ସହିତ ମିଶି ଚାଷବାସ କରରେ ବାପା। ସେ ବି ତ ଏତେ ପାଠ ସାଠ ପଢ଼ିଛି, କିନ୍ତୁ କେଡ଼େ ସୁନ୍ଦର ଚାଷବାସ କରୁଛି। ଏଥର ତ ଆମ ଜିଲ୍ଲାରେ ସେ ସବୁଠୁ ଭଲ କୃଷିର ପୁରସ୍କାର ହେଲେ ପାଇଛି। ଆଉ ଆମ ଗାଁର ସରପଞ୍ଚଙ୍କ ପୁଅ ରାଜୁ ସେ ତ ନମ୍ବର ୱାନ୍ ଚାଷୀ। ସତରେ ବାପା, ଏତେ ଭଲ କାମ କରୁଛନ୍ତି। ତୁ ବି କରୁନୁ, ଭଲ ହେଇଥାନ୍ତା। ତୁ ବି ତ ଏତେ ପାଠ ସାଠ ପଢ଼ିଛୁ।
ବୋଉ, କାହିଁକି ମୋତେ ବିରକ୍ତ କରୁଛୁ କହିଲୁ? କହିଲି ନା ମୁଁ ଏତେ ବଡ଼ ପୋଷ୍ଟରେ ଥିଲି। ହଁ, ମୋତେ ଯେତେବେଳେ ଗୋଟେ ଭଲ ଅଫର୍ ଆସିବ ସେତେବେଳେ ହିଁ ଚାକିରି କରିବି। ଆଉ ବେଶୀ କହନା। ଆରେ ବା ଭାଉଜ, ଏତେ ବଢ଼ିଆ ବାସ୍ନା ଆସୁଛି, ମଟର ଆଳୁ ତରକାରୀ ବନଉଛ ନା?
ହଁ ହଁ ଅଜିତ, କଞ୍ଚା ମଟର ଆଉ ଆଳୁର ତରକାରୀ କରୁଛି। ରୁହ, ମୁଁ ପରଟା ସହିତ ତମକୁ ପରସି ଦେବି। ତମକୁ ତ ବହୁତ ପସନ୍ଦ, ଗରମ ଗରମ ଖାଇବ।
ଭାଉଜ, ଏବେ ତ ଅଧା ବନିଛି, ତମେ ସେଇ ହାଣ୍ଡିଟା ଛାଡ଼, ମୁଁ ବନେଇବି। ତମେ ତ ଜାଣିଛ ନା ମୋତେ ରୋଷେଇ କରିବାକୁ କେତେ ଭଲ ଲାଗେ।
ଆରେ ହଁ ହଁ ଅଜିତ, ମୁଁ ଜାଣିଛି ତମେ ସହରରେ ଚାକିରି କରିବାକୁ ଯିବା ପୂର୍ବରୁ ଗାଁରେ ଥିଲାବେଳେ କେତେ ରୋଷେଇ କରୁଥିଲ। ତମେ ହିଁ ବନାଅ। ମୁଁ ତ ଯାଉଛି, ମୋର ଚା ଦୋକାନକୁ ଯିବି। ଏବେ ଗ୍ରାହକଙ୍କ ଆସିବା ସମୟ ବି ହେଇଗଲାଣି। ହଁ ହଁ ଅଲାଜୁକି, ଯା ଯା ଯା। ତୋ ସ୍ୱାମୀ ତ ତୋତେ କିଛି କହୁନି, ଆଉ ମୁଁ କାହାକୁ କ'ଣ କହିବି? ବଡ଼ ଦେଖେଇ ହେଉଛି, ଭାରି ଦେଖେଇ ହେଉଛି ନା। ଆଉ କ'ଣ ଦରକାର ସେଇ ହରବଲ ଟି ଦୋକାନ କରିବା ପାଇଁ? ମୋର ଇଜ୍ଜତ ମହତ ତୁ ତଳେ ପକାଉଛୁ। ଗାଁ ଲୋକ ତ ଭାବୁଥିବେ ନା ତୋ ପଇସାରେ ଆମ ଘର ଚଳୁଛି ବୋଲି। ଆମ ଘରେ କ'ଣ କିଛି ଅଭାବ ଅଛି? ଅଲାଜୁକି, କାଳି କୋତରି କୋଉଠିକାର। ତୋ ପାଇଁ ବୋଲି ମୁଁ ଗାଁରେ କୋଉଠି ମୁଣ୍ଡ ଟେକିକି ଚାଲିପାରୁନି। ତୁ ତ ଯେମିତି ଦେଖାଉଛୁ ଯେମିତି ତୋ ଆଶ୍ରାରେ ଏ ଘର ଚଳୁଛି। ଅଲାଜୁକି, ବନ୍ଦ କର ତୋ ଚାହା ଦୋକାନ। କାହିଁକି ବୋଉ, କ'ଣ ହେଲା ବୋଉ? ଏତେ ସୁନ୍ଦର ଚାହା ଦୋକାନଟା ଏତେ ସୁନ୍ଦରରେ ମୁଁ ବନେଇଛି, ଚମ୍ପା ମାଉସୀଙ୍କୁ ହେଲେ ରଖିଛି, ସେ ତ ମୋତେ ଏତେ ସାହାଯ୍ୟ କରୁଛନ୍ତି। କ'ଣ ଖରାପ ହେଲା ବୋଉ? ସମସ୍ତେ କେତେ ପସନ୍ଦ କରୁଛନ୍ତି ଚାକୁ। ଆଉ ଚା ତ ମୁଁ ତମ ପାଇଁ ହିଁ ଶିଖିଲି ନା, ତମେ ଚା ପିଇବାକୁ ପସନ୍ଦ କର ବୋଲି ଚିନି ପକେଇବିନି ଆଉ ଚା ବନେଇବି, ଏଥିପାଇଁ ବୋଲି ଭିଡ଼ିଓ ଦେଖିବା ଆରମ୍ଭ କଲି। ଆଉ କେତେ ପ୍ରକାର ଚା ବନେଇବା ଶିଖିଗଲି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ। ଏବେ ସମସ୍ତେ ପ୍ରଶଂସା କରୁଛନ୍ତି ବୋଉ। ବସ୍ରେ ବି କେତେ ଯାତ୍ରୀମାନେ ଆସୁଛନ୍ତି, ସେମାନେ ବି ପ୍ରଶଂସା କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଘରକୁ ଦୁଇ ପଇସା ଆସୁଛି। କ'ଣ ହେଲା ବୋଉ? କୌଣସି କାମ ଛୋଟ କି ବଡ଼ ନୁହେଁ। ମୋ ମନ ଏମିତି, ସେଥିପାଇଁ ମୁଁ ଏ କାମ କରୁଛି ବୋଉ। ମୋତେ ବହୁତ ଶାନ୍ତି ଲାଗୁଛି। ଅଲାଜୁକି, ତତେ ସିନା ଶାନ୍ତି ଲାଗୁଛି, ମୋତେ କେଉଁଠୁ ଶାନ୍ତି ଲାଗିବ? ହଁ, ମୋ ଘରର ଇଜ୍ଜତ ମହତ ତଳକୁ ପକେଇଦେଲୁ। ଛି ଛି ଛି, ବନ୍ଦ କର ସେ ଚାହା ଦୋକାନ, ଛୋଟ କାମ କରୁଛୁ ତୁ। ବୋଉ, କୌଣସି କାମ ଛୋଟ କି ବଡ଼ ନୁହେଁ। ହଁ, ଯଦି ଆମେ ସଚୋଟ ମନରେ ଗୋଟିଏ କାମ କରୁଛେ, ଈଶ୍ୱରଙ୍କ ଦୃଷ୍ଟିରେ ତାହା ଠିକ୍ ବୋଉ। କିଛି ଭୁଲ କରୁନି ମୁଁ। ଘରର ସବୁ ଦାୟିତ୍ୱ ପୂରା କଲା ପରେ ଯାହା ସମୟ ବଳୁକୁଛି ସେଥିରେ ମୁଁ ସେ କାମ କରୁଛି। କିଛି ଲୋକଙ୍କୁ ରୋଜଗାର ବି ଦେଇଛି ୟା ଭିତରେ। ମୋତେ ବହୁତ ଶାନ୍ତି ମିଳୁଛି ବୋଉ। କାହିଁକି ତମେ ସେମିତି କହୁଛ? ଭଗବାନ ବି ଏ ଦୁନିଆରେ ଅବତାର ନେଇକି ଆସିଲେ କେତେବେଳେ ଗାଈ ଚରାନ୍ତି, କେତେବେଳେ ମେଷମାନଙ୍କୁ ଚରାନ୍ତି ବୋଉ। ହଁ, ତ ସେମାନଙ୍କ କାମକୁ ବି ତମେ ଛୋଟ ବୋଲି କହିବ କି? ନାଇଁ ବୋଉ, ମୁଁ ଏ କାମ ବନ୍ଦ କରିବିନି। ଦେଖିଲୁ ନା ସେଇ ଅଲାଜୁକିର କଥା ଦେଖିଲୁ ନା? ହଁ, କେମିତି ମୁହଁରେ କହିଲା ମୁଁ ଏଇ କାମ ବନ୍ଦ କରିବିନି। ଏଡ଼େ ଛୋଟ କାମ କରୁଛି, ପାଠ ସାଠ ତ ନାହିଁ, ମୂର୍ଖିଣୀକୁ କ'ଣ ଜଣା।
ନାଇଁ ବୋଉ, ଭାଉଜଙ୍କର ପାଠଶାଠ ସିନା ନାହିଁ, ମୋଠୁ କମ୍, ହେଲେ ଜ୍ଞାନ ତାଙ୍କର ବହୁତ ଅଛି ବୋଉ। ସେ ତ ମୋର ଆଖି ହିଁ ଖୋଲିଦେଲେ। ସତ କଥା କହିଲେ ବୋଉ, ଭଗବାନ ଯଦି ଏ ଦୁନିଆରେ ଅବତାର ନେଇକି ଆସି ଗାଈ ଚରାନ୍ତି, ମେଷମାନଙ୍କୁ ଚରାନ୍ତି, ତ କୌଣସି କାମ କେମିତି ଛୋଟ ବଡ଼ ହେଇଯିବ? ନାଇଁ ନାଇଁ ବୋଉ, ମୁଁ କେଡ଼େ ଭୁଲ ଧାରଣାରେ ଥିଲି। ହଁ, କିନ୍ତୁ ଭାଉଜ ମୋ ଆଖି ଖୋଲିଦେଲେ। ଏବେ ମୁଁ ଜାଣିଲି କ'ଣ କରିବି। ମୁଁ ଆଉ ସମୟ ନଷ୍ଟ କରିବିନି। ସେ ଚାକିରି ଯେବେ ହେଉଛି ହଉ କି ନ ହଉ, ହଁ, ମୋ ମନପସନ୍ଦର କାମ ମୁଁ କରିବି। ତାପରେ ଅଜିତ ଗୋଟିଏ ଛୋଟ ହୋଟେଲଟେ ରୂପାର ଦୋକାନ ସାଇଡ଼ରେ ଖୋଲେ। ଆଉ ଗାଁରେ ଅଜିତର ଛୋଟ ହୋଟେଲ ଆଉ ରୂପାର ହର୍ବାଲ ଟି ଦୋକାନ ବହୁତ ବଢ଼ିଆ ଗ୍ରୋ କରେ।
ଏ 6 ମାସ ଭିତରେ ମୋ ବଡ଼ ବୋଉ ଯୋଗୁଁ ବୋଲି ମୋ ଘରର ପରିସ୍ଥିତି ହିଁ ବଦଳିଗଲା। ହଁ, ଟଙ୍କା ପଇସାର ଅଭାବ ନାହିଁ। ସବୁ ପୁଅ ମୋର ଏତେ ପଇସା ଇନକମ୍ କରୁଛନ୍ତି। ବଡ଼ ବୋହୂ ବହୁତ ଯୋଗ୍ୟତାବାନ। ମୋ ଘରର ରଙ୍ଗ ରୂପ ସବୁ ବଦଳେଇ ଦେଲା। ପ୍ରକୃତରେ ସେ ହିଁ ଯୋଗ୍ୟତାବାନ ବୋହୂ। ଏ ଚୁଡ଼ି ଉପରେ ତାର ଅଧିକାର। ହେଲେ ସବୁବେଳେ ସାନ ବୋହୂ ଏଇ ଚୁଡ଼ିକୁ ମାଗୁଛି। କ'ଣ କରିବି? ବୋଉ, ଏତେ ଆଉ ଭାବନି। ଏଇ ଚୁଡ଼ି ଉପରେ କେବଳ ଅପାଙ୍କର ହିଁ ଅଧିକାର ଅଛି। ସେ ହିଁ ଏ ଘରର ଯୋଗ୍ୟତାବାନ ବୋହୂ। ତାଙ୍କ ପାଇଁ ବୋଲି ଆମ ସମସ୍ତଙ୍କ ଜୀବନ ଆଜି ବଦଳିଛି। ହଁ ବୋଉ, ଏ ଚୁଡ଼ି ତମେ ଅପାଙ୍କୁ ଦେଇଦିଅ। ଦ୍ୱିତୀୟ କାହାଣୀ ହେଲା ଗୋରି କାଳି ବୋହୂର ଶାଶୁ। ଚନ୍ଦ୍ରମୁଖୀର ଦୁଇ ପୁଅଙ୍କର ବାହାଘର ହୋଇଯାଏ। ଘରକୁ ଦୁଇ ନୂଆ ବୋହୂ ଆସନ୍ତି, ସୋନାଲି ଆଉ ରୂପାଲି। ସୋନାଲି ବଡ଼ ବୋହୂ, ଦେଖିବାକୁ ବହୁତ ଗୋରା, ଆଉ ରୂପାଲି ସାନ ବୋହୂ, ତା ରଙ୍ଗ ଟିକେ ଶ୍ୟାମଳା। ମୂର୍ଖିଣୀ ଚନ୍ଦ୍ରମୁଖୀ ତା ମନରେ ବହୁତ ମୂର୍ଖ ବୁଦ୍ଧି ଥାଏ। ସେଥିପାଇଁ କେହି ଯଦି ରୂପାଲିର ରଙ୍ଗରୂପକୁ ନେଇ କିଛି କହିଦିଅନ୍ତି, ତାହେଲେ ତାକୁ ବହୁତ ବାଧି ଯାଉଥାଏ ଆଉ ସେ ସବୁ ରାଗ ରୂପାଲି ଉପରେ କାଢ଼ୁଥାଏ। ଆରେ, ଟିକେ କ୍ରିମ୍ ପାଉଡ଼ର ଲଗା, ଟିକେ ଭଲରେ ସଜାସଜି ହେଇକି ରହ। ହଁ, ଆଚ୍ଛା ଚମ୍ପା ଅପା, କାଲି ବା ଯାଇଥିଲ ତମ ପୁଅ ଚମ୍ପୁ ପାଇଁ ଝିଅଟେ ଦେଖିବା ପାଇଁ, କ'ଣ ହେଲା ବା ସେଇ ପ୍ରସ୍ତାବ? କ'ଣ କହିବି, ମୋତେ ତ ବହୁତ ପସନ୍ଦ ହେଲା, ଧନୀ ଘର ଝିଅଟା। ହେଲେ ଆଜିକାଲିର ପିଲାମାନଙ୍କୁ କିଏ ବୁଝେଇବ ଲୋ ମା। ମୋ ପୁଅ ଚମ୍ପୁ ନାଇଁ କହିଲା ବା, ଝିଅର ରଙ୍ଗଟା ଟିକେ। ଅପା, ଜାଣିଛ ନା, ତମ ବଡ଼ ବୋହୂ ଏଡ଼େ ସୁନ୍ଦରୀ, ସତରେ ବା ତମ ବଡ଼ ବୋହୂର ଖାନଦାନୀରେ ଯଦି କୌଣସି ଝିଅ ଅଛନ୍ତି, ତାହେଲେ ମୋ ଚମ୍ପୁ ପାଇଁ ଠିକ୍ କରୁନ। ତମ ସମୁନ୍ଧୁଣୀକୁ ଟିକେ କଥାବାର୍ତ୍ତା କର ବା। ମୋ ଚମ୍ପୁ ତ କହୁଛି ମୋତେ ତ ସୋନାଲି ଭାଉଜଙ୍କ ଭଳିଆ ବୋହୂଟେ ହିଁ ଦରକାର ବୋଲିକି। ହଁ ହଁ, ନିଶ୍ଚୟ କହିବି। ମୁଁ ସମୁନ୍ଧୁଣୀଙ୍କ ସହିତ କଥା ହେଲେ ତମ ବିଷୟରେ ନିଶ୍ଚୟ କହିବି ଚମ୍ପା। ହଁ ବାପା, ତମ ବଡ଼ ବୋହୂ ସୋନାଲି ଏଡ଼େ ସୁନ୍ଦରୀ, ଏଡ଼େ ସୁନ୍ଦରୀ, ଆଖପାଖ ଅଡ଼ିଶା ପଡ଼ିଶାରେ ଏଡ଼େ ପ୍ରଶଂସା କରୁଛନ୍ତି ସମସ୍ତେ ତା ସୁନ୍ଦରତାର। ଆଉ ସାନ ବୋହୂ ରୂପାଲି ବି ସୁନ୍ଦରୀ, ହେଲେ ରଙ୍ଗଟା ଟିକେ ଆହୁରି ସଫା ହେଇଥିଲେ ଭଲ ହେଇଥାନ୍ତା। ତମ ପୁଅ ଏଡ଼େ ସୁନ୍ଦର, ତୋଫା ଗୋରା, ଯୋଡ଼ିଟା କିଛି ଜମିଲାନି। ନାଇଁ ବା, ମୁଁ ନୁହେଁ, ଆଖପାଖ ଓଡ଼ିଶା ପଡ଼ିଶାରେ କହୁଛନ୍ତି। ହଁ, କ'ଣ କରିବା, ତମେ ତ ଜାଣିଛ ମୋ ପୁଅ ରାଜେଶ ନିଜେ ପସନ୍ଦ କଲା ଏଇ ଝିଅଟିକୁ, ନହେଲେ ମୁଁ କ'ଣ ରାଜି ଥିଲି କି ଏଇ ପ୍ରସ୍ତାବରେ? କ'ଣ କରିବି, ସବୁ ତ ଭାଗ୍ୟର କଥା। ଆରେ ରୂପାଲି, ଆଜି ଟିକେ ଡିନର୍ ତମେ କରିଦଉନ। ଦେଖୁନ, ମୁଁ ବା ମୋ ହାତର ମ୍ୟାନିକ୍ୟୋର କରୁଥିଲି, ନେଲ୍ ପଲିସ୍ ହେଲେ ଲଗେଇଛି। ଏବେ ଯଦି ରୋଷେଇବାସ କରିବି ତାହେଲେ ମୋ ନେଲ୍ ପଲିସ୍ ଖରାପ ହେଇଯିବ। ହଁ ହଁ ଅପା, ମୁଁ କରିଦେଉଛି, କିଛି କଥା ନାହିଁ। ଅପା, ଏଡ଼େ ସୁନ୍ଦର ମେକଅପ୍ କରିଛ, ବହୁତ ବଢ଼ିଆ ଦେଖାଯାଉଛ। ସତରେ ଅପା, ତମ ହାତରେ ଯାଦୁ ଅଛି। ଏତେ ବଢ଼ିଆ ବ୍ୟୁଟି ପାର୍ଲରର କୋର୍ସ କରିଛ ତମେ। ହଁ, ଗୋଟେ ବ୍ୟୁଟି ପାର୍ଲରଟେ ଖୋଲିଦିଅ। ଆରେ ନା ନା, ସେସବୁ ମୋ ଦ୍ୱାରା ହେବନି। ହଁ, ତମ ଭାଇ ଏତେ ଭଲ ଚାକିରି କରୁଛନ୍ତି, ମୁଁ କ'ଣ ପାଇଁ ସେ ବ୍ୟୁଟି ପାର୍ଲର ଏଟା ସେଟା କରିବି? ମୋର ରୋଜଗାର ବିଷୟରେ ଚିନ୍ତା କରିବା କ'ଣ ଦରକାର? ମୁଁ ତ ଖାଲି ସଉକରେ କରେ। ଅପା, ବହୁତ ସୁନ୍ଦର ଦେଖାଯାଉଛ ସତରେ। ଆରେ, ଏତେ ଆଉ ପ୍ରଶଂସା କରନା। ମୋ ବଡ଼ ବୋଉର ପ୍ରଶଂସା ତ ଆଖପାଖ ସମସ୍ତେ ଓଡ଼ିଶା ପଡ଼ିଶା କରୁଛନ୍ତି, ତୋର ପ୍ରଶଂସା କରିବା ଦରକାର ନାହିଁ। ତୁ ଖାଲି ଏତିକି ଚେଷ୍ଟା କରେ କି ଲୋକ ତୋତେ କେମିତି ପ୍ରଶଂସା କରିବେ, କାରଣ ତୋ ପାଇଁ ବୋଲିକି ମୋ ମୁଣ୍ଡଟା ତଳକୁ ହେଇଯାଉଛି। ହଁ, ମୋର ବିଲକୁଲ ଅଭ୍ୟାସ ନାହିଁ, ସବୁବେଳେ ମୁଁ ଲୋକଙ୍କଠୁ ପ୍ରଶଂସା ଶୁଣି ଆସିଛି। ଆଉ ସୋନାଲି ବୋହୂ ପାଇଁ ବି ଏତେ ପ୍ରଶଂସା କରୁଛନ୍ତି ସମସ୍ତେ, ଯିଏ ଆସିଲେ କହୁଛନ୍ତି ସୋନାଲି ବୋହୂ ତ ଝଟୁକୁଛି ବୋଲିକି। କିନ୍ତୁ ତୁ ନିଜର ଟିକେ ଯତ୍ନ ନେ। ଏ ରଙ୍ଗ ରୂପ ତ ବଦଳେଇ ପାରିବୁନୁ, କିନ୍ତୁ ଯତ୍ନ ତ ନେଇପାରିବୁ। ଆଉ ଏ କି ରଙ୍ଗର ଶାଢ଼ୀ ପିନ୍ଧିଛୁ? ହଁ, ତୋ ରଙ୍ଗ ତ ଯେମିତି, ମନ ଇଚ୍ଛା ଯେଉଁଟା ପାଉଛୁ ସେଇଟା ପିନ୍ଧି ଦେଉଛୁ। ଶାଢ଼ୀ ସିନା ସୁନ୍ଦର, ହେଲେ ତତେ ମାନିବ କି? ଏ ରଙ୍ଗଟା ତତେ ବିଲକୁଲ ମାନୁନି, ଯାଇକି ଚେଞ୍ଜ କରିଦେ। ତୋ ପାଇଁ ବୋଲିକି ମୋତେ କେତେ କଥା ଆଜି ଶୁଣିବାକୁ ପଡ଼ିଲା ପଡ଼ିଶା ଓଡ଼ିଶା ଲୋକଙ୍କଠୁ। ହଁ, ଛି ଛି ଛି। ଆଲୋ ମା ସୋନାଲି, ତୁ ତ ସେଇ ବ୍ୟୁଟି ପାର୍ଲର ନା କ'ଣ କୋର୍ସ କରିଛୁ, ଆକୁ ଟିକେ ଶିଖେଇ ଦଉନୁ। ହଁ, ଟିକେ ଜାଣିବ କେମିତି ସଜାସଜି ହେଇକି ରହନ୍ତି। ବଡ଼ ବିରକ୍ତ ଲାଗୁଛି ଦେଖିଲା ମାନେ। ହଁ, କ'ଣ କରିବି ଲୋ ମା, ସବୁ ତ ମୋ ପୁଅ ନାଟ କରିଛି ଆଉ, ନହେଲେ ମୁଁ ଏ ଘରକୁ ତୋରି ଭଳିଆ ସୁନ୍ଦରୀ ବୋହୂଟେ। ସେଦିନ ଚନ୍ଦ୍ରମୁଖୀ ସିଧା ସିଧା ନ କହି ବି ବୁଲେଇ ବଙ୍କେଇକି ବହୁତ କିଛି କହିଦିଏ, ଆଉ ରୂପାଲିକୁ ବହୁତ କଷ୍ଟ ଲାଗେ, ସେ ବହୁତ କାନ୍ଦି ପକାଏ। ରୂପାଲି ବହୁତ ଭଲ ମନର ଝିଅଟି, ସେ ବହୁତ ସମୟ ମନରେ କଷ୍ଟ ଅନୁଭବ କରେ ଚନ୍ଦ୍ରମୁଖୀଙ୍କ କଥା ଶୁଣି। ସେ ଦୁଃଖ ସିନା କରେ, କିନ୍ତୁ ସେ ମୂର୍ଖ ନୁହେଁ, ଏ କଥାକୁ ସେ ଧରି ବସେନି। କାରଣ ସେ ଜାଣିଛି ଚନ୍ଦ୍ରମୁଖୀ ଗୋଟେ ମୂର୍ଖିଣୀଟେ ବୋଲି। ଆରେ, ମୁଁ ଭାବୁଥିଲି ଏତେ ଦିନ ହେଲା ଗୋଟେ କ୍ଲାଉଡ଼୍ କିଚେନ୍ ବନେଇବି ବୋଲିକି। ମୁଁ ତ ଏତେ ବଢ଼ିଆ ରୋଷେଇ କରେ, ଆଉ ମୁଁ ଦେଖୁଛି ଏ ଏରିଆର ଲୋକମାନଙ୍କୁ ଖାଇବା ପିଇବା ଭାରି ପସନ୍ଦ, ନୂଆ ନୂଆ ଖାଦ୍ୟ ବହୁତ ପସନ୍ଦ କରୁଛନ୍ତି। ବାହାରେ ମୁଁ ଦେଖିଛି ବା ଷ୍ଟଲ୍ ମାନଙ୍କରେ ସବୁବେଳେ ଭିଡ଼ ରହେ। ହଁ, ମୁଁ ଯଦି କ୍ଲାଉଡ଼୍ କିଚେନ୍ କରିବି ତାହେଲେ ନିଶ୍ଚୟ ଭଲରେ ଚାଲିବ। ଘରେ ରୋଷେଇ କରିବି ଆଉ ଯାହା ଅର୍ଡ଼ର ଆସିବ ମୁଁ ସେମାନଙ୍କୁ ଦେବି। ମୋର ତ ସ୍ୱପ୍ନ ଥିଲା ପିଲାବେଳୁ କି ମୋର ଗୋଟେ ବଡ଼ ରେଷ୍ଟୁରାଣ୍ଟଟେ ବନିବ, ସୁନ୍ଦର ହୋଟେଲଟେ, ଆଉ ମୁଁ ବଢ଼ିଆ ବଢ଼ିଆ ରୋଷେଇ କରି ଲୋକମାନଙ୍କୁ ଖାଇବାକୁ ଦେବି। କିଛି କଥା ନାହିଁ, ମୁଁ ଛୋଟ ଭାବରେ କାମ ଆରମ୍ଭ କରିବି। ପ୍ରଥମେ ମୁଁ ମୋର କ୍ଲାଉଡ଼୍ କିଚେନ୍ ବନେଇବି ଆଉ ଏ ବିଜନେସ୍ କରିବି।
କ'ଣ କହିଲୁ? କ୍ଲାଉଡ୍ କିଚେନ୍? ସେ କ'ଣ? ଓହୋ, ଯେଉଁ ଘରେ ରୋଷେଇ କରିକି ଲୋକମାନେ ଅର୍ଡ଼ର ଦେଲେ ଦିଅନ୍ତି। ଆଚ୍ଛା, ଠିକ୍ ଅଛି, ଯାହା କରୁଛୁ କର, କିନ୍ତୁ ମନେ ରଖ, ଏ ଘରର ମାନ ସମ୍ମାନରେ ଯେମିତି କୌଣସି ଆଞ୍ଚ ନ ଆସେ। ତାପରେ ରୂପାଲି କ୍ଲାଉଡ୍ କିଚେନ୍ ଆରମ୍ଭ କରିଦିଏ। ତା ପାଖକୁ ବହୁତ ଫୁଡ଼୍ ଅର୍ଡ଼ର ଆସେ ଆଉ ସେ ବହୁତ ଭଲ ରୋଷେଇ କରି ସମସ୍ତଙ୍କୁ ଦିଏ। କିନ୍ତୁ ବଡ଼ ବୋହୂ ସୋନାଲି ଦିନ ରାତି ସମୟ ନଷ୍ଟ କରୁଥାଏ ମେକଅପ୍ ଆଉ ନିଜ ଉପରେ ଅତ୍ୟଧିକ ଧ୍ୟାନ ଦେଇକି। ଏହିପରି ସମୟ ବିତି ଚାଲେ। ଦିନକୁ ଦିନ ରୂପାଲିର ବିଜନେସ୍ ବହୁତ ଭଲ କରେ। ସମସ୍ତେ ତାର ରନ୍ଧା ଖାଦ୍ୟର ବହୁତ ପ୍ରଶଂସା କରିବାକୁ ଲାଗନ୍ତି। ଧୀରେ ଧୀରେ ସେଇ ସାନ ସହରରେ ସେ ବହୁତ ପ୍ରସିଦ୍ଧ ହୋଇଯାଏ। ଏବେ ଘରେ ଯେଉଁମାନେ ବି କୁଣିଆ ଆସନ୍ତି କି ବୁଲିବା ପାଇଁ ଆସନ୍ତି, ସର୍ବପ୍ରଥମେ ସେମାନେ ରୂପାଲିର ରୋଷେଇର ହିଁ ପ୍ରଶଂସା କରି କଥା ଆରମ୍ଭ କରନ୍ତି। ଧୀରେ ଧୀରେ ରୂପାଲି ବହୁତ ଧନରତ୍ନର ଅଧିକାରିଣୀ ହୋଇଯାଏ। ଆଉ ରୂପାଲିର ଶାଶୁ ବି ଏବେ ବହୁତ ପରିବର୍ତ୍ତନ ହୋଇଯାଇଥାନ୍ତି। କାରଣ କହନ୍ତି ନା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ସେ ଏବେ ତାଙ୍କ ସାନ ବୋହୂ ରୂପାଲିର ପ୍ରଶଂସାରେ ମଗ୍ନ ହୋଇଯାଇଥାନ୍ତି। ରୂପାଲି ପାଖରେ ଧନ, ସମ୍ମାନ, ସଫଳତା ଯେଉଁ ଆସିଯାଇଥାଏ। ଆଉ ଦୁନିଆରେ ଅଧିକାଂଶ ସମୟ ଏହିପରି ତ ହୁଏ, ଯେଉଁମାନଙ୍କ ପାଖରେ ସଫଳତା, ଧନ, ସମ୍ମାନ ଥାଏ, ଅଧିକାଂଶ ଲୋକେ ତାହାଙ୍କ ପଛରେ ହିଁ ପଡ଼ିଥାନ୍ତି। ଆଉ
ଏସବୁ ଦେଖି ବଡ଼ ବୋହୂ ସୋନାଲି ବି ପରିବର୍ତ୍ତନ ହୋଇଯାଏ। ସେ ଆଉ ସମୟ ନଷ୍ଟ କରେନି। ସେ ଗୋଟିଏ ବିୟୁଟି ପାର୍ଲର ଖୋଲି ସେଥିରେ କଠିନ ପରିଶ୍ରମ କରିବାକୁ ଲାଗେ। ଏହିପରି ରୂପାଲି ତା ଜୀବନକୁ ବଦଳେଇ ଦିଏ।